1943 ମସିହା ମାର୍ଚ୍ଚ ମାସ 28 ତାରିଖ ବ୍ରହ୍ମପୁର ଜେଲର ଯାଇ ପଚାରିଲେ ଲକ୍ଷ୍ମଣ ନାୟକକୁ, ଯାହାଙ୍କୁ ଫାଶୀ ଦିଆଯିବା ପାଇଁ ଅଣାଯାଇଥିଲା, ତାଙ୍କୁ ପଚାରିଲେ ଯେ ତୁମର ଶେଷ ଇଚ୍ଛା, ତୁମେ କ'ଣ ଖାଇବ ଏବଂ କାହା ତୁମ ସ୍ୱଜନ କାହାକୁ ଦେଖିବ? ଉତ୍ତରରେ କହିଲେ ଲକ୍ଷ୍ମଣ ନାୟକ ଯେ କେଉଁଠି କୋରାପୁଟ, କେଉଁଠି ବ୍ରହ୍ମପୁର ଜେଲ୍, ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, ଆସିବା ପାଇଁ ତ 15 ଦିନ ଲାଗିବ, ମୁଁ ତ କାଲି ସକାଳେ ମୋତେ ତୁମେ ଫାଶୀ ଦେଇଦେବ, ଆଉ ମୋତେ କିଏ ମୋ ସ୍ୱଜନ କିଏ ଆସିବେ ଦେଖିବା ପାଇଁ, ସେ କ'ଣ ଆଣିବେ ଖାଇବା ପାଇଁ ମୁଁ ଖାଇବି? ମୋର ଭାଇମାନେ ଜେଲ୍ ଭିତରେ ଅଛନ୍ତି, ମୁଁ ତାଙ୍କୁ ଦେଖିବି ଏବଂ ସେମାନେ ଯାହା ଖାଉଛନ୍ତି ଖାଇବି। ଏଇ ପଦ କଥା ଶୁଣି ସାରିଲା ପରେ ଜେଲର ଯାଇକରି ତତ୍କାଳୀନ ବ୍ରହ୍ମପୁର ସେଣ୍ଟ୍ରାଲ ଜେଲର ଯିଏ ଥିଲେ ମୁଖ୍ୟ ଲୋକ ଗୋପବନ୍ଧୁ ଚୌଧୁରୀ, ତାଙ୍କ ପାଖରେ ପହଞ୍ଚିଲେ ଯେ ଲକ୍ଷ୍ମଣ ନାୟକ ଚାହୁଁଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ, ଆପଣମାନେ ଟିକେ ଦେଖା କରିବାକୁ ଯିବା ଚାହୁଁଛନ୍ତି। ସିଏ କହିଲେ ସେ ତ କାଲି ସକାଳେ ଫାଶୀ ପାଇବ, ଆମେ ତ ଯେତେ ଚେଷ୍ଟା କଲୁ ବ୍ରିଟିଶ ସରକାର କିଛି ଶୁଣିଲାନି, କିଛି କଲାନି ଏବଂ ଫାଶୀ ଦେବା ପାଇଁ ଅର୍ଡ଼ର କଲା, କ'ଣ ଯେ ଆମେ କହିବୁ, କି ପ୍ରବୋଧନା ଦେବୁ? ନା ସେ ଅନୁରୋଧ କରି କହିଛି ଆପଣମାନେ ଯାଆନ୍ତୁ। ଯାଅ ତାଙ୍କ କଥା ଶୁଣିକି 10-12 ଜଣ ଗଲେ। ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ରାଜଚନ୍ଦ୍ର ବୋଷ, ନିତ୍ୟାନନ୍ଦ କାନୁନଗୋ, ଜାତୀୟ କବି ବୀରକିଶୋର ଦାସ ପ୍ରମୁଖ, ରାଧାକୃଷ୍ଣ ବିଶ୍ୱାସ ରାୟ, ଡକ୍ଟର ରାଧାନନ୍ଦ ସାହୁ ପ୍ରମୁଖ ନେତୃବୃନ୍ଦମାନେ ଗଲେ। ସବୁ 10-12 ଜଣ ବାହାରେ ଠିଆ ହେଇଛନ୍ତି, ଏମାନେ ସେଲ୍ ଭିତରେ ବସିଛନ୍ତି ଲକ୍ଷ୍ମଣ ନାୟକ। ସିଏ ଆଙ୍କୁ କିଛି କହୁନାହାନ୍ତି କି ଇଏ ବି ତାଙ୍କୁ କିଛି କହୁନାହାନ୍ତି। ସମସ୍ତ ନିରବତାକୁ ଭଙ୍ଗ କରି ଲକ୍ଷ୍ମଣ ନାୟକ କହିଲା, ମନରେ ମୋର ଦୁଃଖ ରହିଗଲା, ମୁଁ ସ୍ୱାଧୀନତା ଦେଖିପାରିଲି ନାହିଁ, ଆଉ ମୋ ପିଲାମାନଙ୍କୁ କହିବେ ମୁଁ ସ୍ୱାଧୀନ ଭାରତରେ ଜନ୍ମ ହେବି ଏବଂ ତାଙ୍କୁ ଯାଇ ଦେଖା କରିବି। ଏଇ ଦ୍ୱିପଦ କଥାକୁ ଆଧାର କରି ସେଦିନ ସନ୍ଧ୍ୟାବେଳେ, 28 ତାରିଖ ସନ୍ଧ୍ୟାବେଳେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା କି ଶୋକସଭା କି ସ୍ୱାଗତ ସମ୍ବର୍ଦ୍ଧନା କ'ଣ ହଉ ଗୋଟେ ସମସ୍ତେ ଏକତ୍ରିତ ହେଲେ। ଏକତ୍ରିତ ହେଇକରି ତାଙ୍କୁ ସମ୍ବନ୍ଧରେ କିଛି ଆଲୋଚନା କରିବା ପାଇଁ ଚାହିଁଲେ। ଏଇ ଜେଲର ସମସ୍ତେ ପ୍ରାୟ 1500 ବନ୍ଦୀ ଏକତ୍ରିତ ହୋଇଛନ୍ତି। ଏ 1500 ବନ୍ଦୀମାନେ ଏକତ୍ରିତ ହେଉଥିବା ଜାଣି ଜେଲର ପକ୍ଷରୁ ପ୍ରାୟ 3000 ଖଣ୍ଡେ ବନ୍ଧୁକଧାରୀ ସଙ୍ଗୀନଧାରୀ ପୋଲିସ ଆଣିକି ଠିଆ କରାଇଦେଲେ। ସେମାନେ ତାଙ୍କୁ ସବୁ ଜଗିଥାନ୍ତି, କାଳେ କ'ଣ ଅଘଟଣ ଘଟିଯିବ। ତେଣୁ ସେ ଏହି ସମୟରେ ଜାତୀୟ କବି ବୀରକିଶୋର ଦାସ ଯେଉଁ କଥା ଦୁଇ ପଦ ଶୁଣି ଆସିଥିଲେ ଯେ ମୋର ମନରେ ଦୁଃଖ ରହିଗଲା, ମୁଁ ସ୍ୱାଧୀନତା ଦେଖିପାରିଲିନି, ମୋ ପିଲାମାନଙ୍କୁ କହିବେ ମୁଁ ସ୍ୱାଧୀନ ଭାରତରେ ଦେଖା କରିବି, ଏଇ ଯେଉଁ କଥା ଶୁଣି ଆସିଥିଲେ ସେୟାକୁ ସେ ଭିତ୍ତି କରି ଗୋଟେ ମୋତେ ଖଣ୍ଡେ କାଗଜ ମୋ ଆଡ଼କୁ ବଢ଼େଇ ଦେଲେ, କହିଲେ ଇଏ ଗୀତଟି ଦଳ ବୋଲିଦେ। ମୁଁ ସେ ଗୀତଟି ଦେଖିଲି, ଦେଖି ସାଙ୍ଗେ ସାଙ୍ଗେ ଯାହା ମନକୁ ଆସିଲା ସ୍ୱରଟେ କରିଦେଲି। ସ୍ୱର କରି ତ ସେ ଗୀତଟି ଯେ ବୋଲି ସେ ଗୀତଟି ହେଉଛି କହୁଛି ଲକ୍ଷ୍ମଣ ନାୟକ ଭାଷାଟାକୁ ଜାତୀୟ କବି ଦେଇଛନ୍ତି, ସଙ୍ଗୀତରେ ଲେଖିଛନ୍ତି। ମୋର ଯିବାର ବେଳ ତ ଆସି ହେଲାଣି, ମୋର ଯିବାର ବେଳ ତ ଆସି ହେଲାଣି, ଭାଇ ହସି ହସି ମୋତେ ଦିହ ମେଲାଣି, ଆସି ହେଲାଣି, ମୋର ଯିବାର ବେଳ ତ ଆସି ହେଲାଣି। ମନରେ ରହିଲା ମନର ଯା କଥା, କି କହିବି ଭାଇ ମୋ ମରମ ବଥା, ମନରେ ରହିଲା ମନର ଯା କଥା, କି କହିବି ଭାଇ ମୋ ମରମ ବଥା, ମୁଁ ସ୍ୱାଧୀନ ଭାରତ ଦେଖି ନ ପାରିଲି, ଯା ଲାଗି ବାନ୍ଧିଲି ମୋର ଆଶା ନିଶୁଣି, ମୁଁ ସ୍ୱାଧୀନ ଭାରତ ଦେଖି ନ ପାରିଲି, ଯା ଲାଗି ବାନ୍ଧିଲି ମୋର ଆଶା ନିଶୁଣି, ମୋର ଯିବାର ବେଳ ତ ଆସି ହେଲାଣି। କହିଥିଲା ସେ, ଯେଉଁଦିନ ହେଲେ ଯାଆନ୍ତି ତ ଦିନେ, ସେତିକି ଶୋଚନା ନାହିଁ ମୋର ମନେ, ଯେଉଁ ଦିନ ହେଲେ ଯାଆନ୍ତି ତ ଦିନେ, ସେତିକି ଶୋଚନା ନାହିଁ ମୋର ମନେ, ମୋ ପିଲା ପିଲିଙ୍କି କହିବେ ଏତିକି, ମୋ ପିଲା ପିଲିଙ୍କି କହିବେ ଏତିକି, ମୁଁ ସ୍ୱାଧୀନ ଭାରତେ ନିଶ୍ଚେ ଫେରିବି ପୁଣି, ମୁଁ ସ୍ୱାଧୀନ ଭାରତେ ନିଶ୍ଚେ ଫେରିବି ପୁଣି। ମୋର ଯିବାର ବେଳ ତ ଆସି ହେଲାଣି, ଭାଇ ହସି ହସି ମୋତେ ଦିଅ ମେଲାଣି, ଆସି ହେଲାଣି। ମୋର ଯିବାର ବେଳ ତ ଆସି ହେଲାଣି।
ମନେ।